ପାଟି, ମୁଁ ଗୋଟେ କଥା ଜମା ବୁଝିପାରୁନି। ତୁ ତ ଦେଖିବା ବି ଏତେ ସ୍ମାର୍ଟ ଅଛୁ, ହ୍ୟାଣ୍ଡସମ୍ ଅଛୁ, ଆଉ ପାଠ ସାଠ ବି ଭଲ ପଢିଲା ଭଳିଆ ଲାଗୁଛୁ, ଆଉ ଚୋରି କାହିଁ କରୁଛୁ?
ତୁ ବି ତ ବହୁତ ସୁନ୍ଦର ହିରୋଇନ ଭଳିଆ ଦେଖାଯାଉଛୁ, ଚୋରି କାହିଁ କରୁଛୁ?
ପାଟି, ମୋ ଷ୍ଟୋରି ପୁରା ଅଲଗା ରେ। ଛୋଟବେଳୁ ହେଇ ରୋଡ ସାଇଡରେ ବଢି ଆସିଛି। ଆରେ, ମୋ ବାପା ମା ଚୋର ଥିଲେ ରେ। ସେମାନେ ବି ମତେ କାର ବାଇକ୍ ଚୋରି କରିବା ଶିଖେଇଦେଲେ। ପେଟ ବାଟଣା କଥା ନା, ଚୋରି ନହେଲେ କାହିଁ କିଏ କରିବ କହୁନୁ? ହଁ।
ନାଇଁ, ମୁଁ ପେଟ ପାଟଣା ପାଇଁ ଚୋରି କରୁନି। ଆକ୍ଚୁଆଲି ମୋ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି। ମୁଁ ନିଜେ ଗ୍ରାଜୁଏସନ୍ ବି କରିଛି। ହେଲେ ମୋ ବାପା ଖାଇବାକୁ ଆଉ ରହିବାକୁ ମୋତେ ଘର ଖଣ୍ଡେ ଦେଇପାରିବେ। ତାଙ୍କ ପାଖରେ ଏତେ ପଇସା ନାହିଁ ଯେ ସିଏ ମୋ ସଉକ ପୁରା କରିପାରିବେ।
ଆଚ୍ଛା ପାଡ଼ି, ତୋର ଏଇ ସଉକଟା କଣ ଜାଣିପାରେ କି?
Girls, pub, bike, mobile, party, ଏଇସବୁ। ମୁଁ ମୋ ଲାଇଫକୁ ପୁରା ଏନ୍ଜୟ କରିବାକୁ ଚାହୁଁଛି, ସେଇଥିପାଇଁ ମୋତେ ଚୋରି କରିବାକୁ ପଡୁଛି। ଆଉ ବାର ହେଉଛି ମୋର ଫେଭରାଇଟ୍ ଜାଗା।
ନନ୍ଦିନୀ ସେ ଚୋର ସାଙ୍ଗରେ କାର ଭିତରେ ଏକୁଟିଆ ଅଛି, ସେଥିପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି। ଏ ଯଦି କିଛି ଗଡ଼ବଡ଼ ହେଲା ତାହେଲେ କ'ଣ ହବ?
Don't worry, ଆମେ ତାଙ୍କ କାର ପଛେ ପଛେ ଯାଉଛୁ ମାନେ ତାଙ୍କର କିଛି ହବନି। ଆରେ ଭାଇ, ଭାଇ, ଭାଇ,
କ'ଣ ହେଲା?
ଲାଗୁଛି କାରରେ କିଛି ଗଡ଼ବଡ଼ ହେଇଛି। ଆମକୁ ଓହ୍ଲେଇକି ଚେକ୍ କରିବା ପାଇଁ ପଡ଼ିବ। ଓ ସିଟ୍! ଏତିକି ବେଳେ ଗାଡ଼ି ପଙ୍କଚର ହବାର ଥିଲା।
ଆରେ, ଆମର ପ୍ଲାନ୍ ଅନୁସାରେ ଆମ ନନ୍ଦିନୀ ପଛେ ପଛେ ଯିବାର ଥିଲା। ଏଇନା ଚୋରକୁ ସେ ଏକୁଟିଆ କେମିତି ଧରିବେ?
ହେ ଭଗବାନ, ଏବେ ପୁଣି କ'ଣ ହବ?
ପ୍ରିୟା, ଆମକୁ ସାଙ୍ଗେ ସାଙ୍ଗେ ଟାୟାର ଚେଞ୍ଜ କରିବାକୁ ପଡ଼ିବ।
ହଁ, ଚାଲ।
ରାଜ ଭାଇ, ଡିକି ଖୋଲ।
ବୁଝିଲୁ ପାଡ଼ି, ଗତ ଥର ତୋ ପାଇଁ ବହୁତ ଲସ୍ରେ ପଡ଼ିଲି।
ମୋ ନାଁ ରକି। ବାଇ ଦ we, ତୁ କେମିତି ଲସ୍ରେ ପଡ଼ିଲୁ?
ଆମେ ଯୋଉ ବାରରୁ ଆମେ ଏଇ କାରଟା ଚୋରି କଲେ, ସେଇ ବାରରୁ ଗତ ଗୁରୁବାର ଦିନ ରାତିରେ ମୁଁ ଗୋଟେ କାର ଚୋରି କରିବା ପାଇଁ ପୁରା ପ୍ଲାନ୍ କରିସାରିଥିଲି। ହେଲେ ତୁ ଆସିଲୁ ଆଉ ସେ କାରଟାକୁ ଚୋରି କରି ନେଇଗଲୁ। ଆରେ, ମୁଁ ବାସ୍ ଚାହିଁ ରହିଥିଲି। କ'ଣ ତ ଥିଲା ସେ କାର ନମ୍ବରଟା? ଆବେ, OD 05 DH 1255। ମସ୍ତ କାରଟା ହାତରୁ ଖସିଗଲା ବେ। ପୁରା 3 ଲକ୍ଷ ଟଙ୍କା ତୁ ମୋର ଲସ୍ କରିଦେଲୁ।
ଆରେ ୟାର, ସେ କାର୍ ଚୋରି କରି ମୁଁ ବି ଗୋଟେ ଟଙ୍କା କମେଇ ପାରିଲିନି।
ଶୁଣୁ, ମିଛ କହନି ପାଟି। ଆବେ, ମୁଁ କଣ ଭାଗ ମାଗୁଛି ସେ ପଇସାରୁ?
ଆରେ, ମୁଁ ସତ କହୁଛି। ସେଦିନ ମୁଁ କାର୍ ଧରିକି ବାହାରିଲି, ଠିକ୍ 10 ମିନିଟ୍ ପରେ ଗୋଟେ ଜାଗାରେ ସିଗ୍ନାଲ ଭାଙ୍ଗି ମୁଁ ଆଗକୁ ଗଲାବେଳକୁ ଗୋଟେ ଲୋକଟା ସାମ୍ନାକୁ ଚାଲି ଆସିଲା।
ଆରେ ବାପରେ, ତାପରେ କଣ ହେଲା ବେ? ଲୋକ ମଲା ନା ବଞ୍ଚିଲା?
ସେତେବେଳେ ମୁଁ ତାକୁ ନ ଦେଖି ସେଠୁ ଖସିକି ପଳେଇ ଆସିଲି। ହେଲେ ପରେ ଜାଣିଲି ଯେ ଲୋକଟା କୋମାରେ ଅଛି।
ଆବେ ହଁ ବେ, ଆବେ ସେ ଆକ୍ସିଡେଣ୍ଟ କେସ୍ ବିଷୟରେ ମୁଁ ବି ଶୁଣିଛି। ଆବେ, ସେ କେସ୍ ପାଇଁ କିଏ ଗୋଟେ ଆରେଷ୍ଟ ହେଇଛି ନା କଣ ବେ?
ହଁ, ହେଲେ ମୁଁ ବଞ୍ଚିଗଲି।
ଆରେ ପାଟି, ତୁ ବଞ୍ଚିଲୁ କେମିତି?
ଆକ୍ସିଡେଣ୍ଟ ପରେ ପୁଣି ଥରେ କାରକୁ ନେଇ ସେ ବାରରେ ରଖିଦେଲି, ଆଉ ଚାବିକାଟିକୁ ଯୋଉଠି ଚୋରାଇଥିଲି ତାକୁ ନେଇକି ସେଇଠି ରଖିଦେଲି।
ହଁ, ଆବେ, ଏ ବିଷୟରେ ଜାଣିପାରିଲେନି କେହି କେମିତି?
ସବୁ ଦିମାଗର ଖେଳ। ଯେତେବେଳେ ମୁଁ ଚାବିକାଠି ଚୋରେଇଲି ଆଉ ପୁଣି ନେଇକି ରଖିଲି, ସେଇ ଟାଇମରେ ମୋତେ ଯେମିତି କେହି ନ ଦେଖିବେ ମୁଁ ପୁରା ଧ୍ୟାନ ରଖିଥିଲି। ଏମିତିକି ମୁଁ CCTV କ୍ୟାମେରାରେ ବି ମୁଁ ନିଜକୁ ଲୁଚେଇ ରଖିଥିଲି।
ଆବେ ଗୁରୁ, ତୁ ତ ପୁରା ସ୍ମାର୍ଟ। ଆବେ, ଆକ୍ସିଡେଣ୍ଟ କଲୁ ତୁ, ଫସିଲା ଆଉ ଜଣେ ନାଇଁ।
ସତରେ ବେ, ତୋତେ ମାନିବାକୁ ପଡିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।